I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law established.
ଜନତାଙ୍କ ସରକାର ନବୀନ ସରକାର, ସ୍ୱଚ୍ଛ, ଦକ୍ଷ, ଉତ୍ତରଦାୟୀ ଓ ପାରଦର୍ଶିତା। ରାଜ୍ୟର ପ୍ରଶାସନ କେମିତି କାମ କରୁଛି, ଲୋକେ କେମିତି ସେବା ପାଉଛନ୍ତି, ନବୀନ ନେଉଛନ୍ତି ସିଧା ଫିଡବ୍ୟାକ୍। ଲୋକଙ୍କ ସହ ସିଧା କଥା ହେଉଛନ୍ତି।
ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି?
5T ଜରିଆରେ ଆରମ୍ଭ ହୋଇଥିଲା ପ୍ରଶାସନିକ ଢାଞ୍ଚାଗତ ପରିବର୍ତ୍ତନ। Team work, technology, transparency, timeliness ଓ ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦେଇଛନ୍ତି ନବୀନ। 5T ସହ ଆରମ୍ଭ ହୋଇଥିଲା ମୋ ସରକାର। ଏ ଭିତରେ ସରକାରଙ୍କ 31ଟି ବିଭାଗର 250 ସେବା ଏବେ ମୋ ସରକାରରେ ସାମିଲ। ସରକାର ଓ ସରକାରୀ ଅନୁଷ୍ଠାନଗୁଡ଼ିକ ପ୍ରତି ଲୋକଙ୍କ ଦୃଷ୍ଟିଭଙ୍ଗୀରେ ବ୍ୟାପକ ପରିବର୍ତ୍ତନ ଆଣିଛି ମୋ ସରକାର। 5Tରେ ସରକାରୀ ହାଇସ୍କୁଲର ରୂପାନ୍ତରୀକରଣ ଏକ ବଡ଼ ପଦକ୍ଷେପ।
ଯେଉଁମାନେ ପ୍ରତ୍ୟେକ ଦିନ 60ଟି ଲୋକଙ୍କ ସହିତ ସକାଳୁ କଥାବାର୍ତ୍ତା ହେଉଛୁ, ସେଇଟା ହେଲା ମୋ ସରକାର ଏବଂ 5Tର ଉପଲବ୍ଧି। 5Tରେ ଆପଣଙ୍କର ସ୍ୱଚ୍ଛତା ଆସିଛି, ଷ୍ଟ୍ରିମ୍ ଲାଇନିଂ ଏଭ୍ରିଥିଙ୍ଗ, ସର୍ଭିସ୍ ଯେଉଁ ପ୍ରୋଭିଜନ୍ ଅଫ୍ ସର୍ଭିସ୍ ତାକୁ ଡିଜିଟାଇଜ୍ କରାଯାଇଛି। ସବୁଠାରୁ ବଡ଼ ଉପଲବ୍ଧି ମାନେ ସିଡ଼ିର ସବୁଠୁ ତଳେ ଥିବା ଲୋକକୁ ନ୍ୟାୟ ପ୍ରଦାନର ବ୍ୟବସ୍ଥା କରିଛନ୍ତି।
ଦୁର୍ନୀତି ବିରୋଧରେ ନବୀନ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି। ଦଳ ହେଉ କି ପ୍ରଶାସନିକ କଳ, ଦୁର୍ନୀତିକୁ କଦାପି ବରଦାସ୍ତ କରିନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ଓ ଜନବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡିରୁ ତଡ଼ା ଖାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେହିପରି ଦୁର୍ନୀତି ଓ ଅପାରଗତା ପାଇଁ ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା ସହିତ ବାଧ୍ୟତାମୂଳକ ଅବସର କିମ୍ବା ପେନ୍ସନ୍ ବନ୍ଦ ହୋଇଛି। 583 ସରକାରୀ ଅଫିସରକୁ ଗିରଫ କରିଛି ଭିଜିଲାନ୍ସ। 2019ରୁ 2022 ମଧ୍ୟରେ ମୋଟ 164 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଭିତରେ 57 ଜଣଙ୍କୁ ବହିଷ୍କାର, 86 ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ 21 ଜଣଙ୍କର ପେନ୍ସନ୍ ବନ୍ଦ କରାଯାଇଛି। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ଓ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଚାକିରିରୁ ବିଦା କରାଯାଇଛି। ସାରା ଦେଶରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ ଉଦାହରଣ ସାଜିଛି ଓଡ଼ିଶା।
ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ଼, ରିପୋର୍ଟ ମାଗିଥାନ୍ତି ଆଉ ଦିଆଯାଇଥାଏ। ସେମିତି ସବୁ ବିଭାଗ ଦେଇଛି, ଆମ ବିଭାଗ ମଧ୍ୟ ଦେଇଛୁ, ଆମେ ସମସ୍ତେ ମଧ୍ୟ ଦେଇଛୁ। ଯେଉଁଟା 5Tରେ ଯାଇଛି, ଯେଉଁ ବିଭାଗ ଗୁଡ଼ାକ ସବୁ ତ୍ୱରାନ୍ୱିତ ହୋଇଛି, ସବୁ କାର୍ଯ୍ୟକ୍ରମ ଚଳଚଞ୍ଚଳ ଭାବରେ ଚାଲିଛି।
ପଞ୍ଚମ ପାଳିରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ସେଇ ଇନଫ୍ରାଷ୍ଟ୍ରକ୍ଚରରେ ଗୁରୁତ୍ୱ ଦେଲେ ଏହା ସୁବିଧା ହେବ କି ଇନଫ୍ରାଷ୍ଟ୍ରକ୍ଚର ହେଲେ ଆମର ଯେଉଁ ଇକୋନୋମିକ୍ ଗ୍ରୋଥ୍ ଯେଉଁଟା ଅଛି ସେଇଟା ଆହୁରି ବଢ଼ିଯିବ, ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ହେଇପାରିବ। ତା ଛଡ଼ା ରାଜ୍ୟର ଐତିହ୍ୟ, ଯେଉଁଟାରେ ରାଜ୍ୟବାସୀ ନିଜକୁ ଗୌରବାନ୍ୱିତ ମନେ କରନ୍ତି, ଓଡ଼ିଶାର ଗୋଟେ ପରିଚୟ ଅଛି, ସେ ପରିଚୟ ଗୁଡ଼ାକ କିଭଳି ଭାବରେ ସଂରକ୍ଷିତ ରଖାଯାଇପାରିବ ତା ଉପରେ ମଧ୍ୟ ଇନଭେଷ୍ଟମେଣ୍ଟ କରାଯାଉଛି।
ନବୀନଙ୍କ ପଞ୍ଚମ ପାଳିରେ ଫୋକସ୍ରେ ରହିଛି ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ 2024 ସୁଦ୍ଧା 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ। ପ୍ରଯୁକ୍ତି ବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇ ଜଳସମ୍ପଦ କ୍ଷେତ୍ରରେ ଅଣାଯାଉଛି ପରିବର୍ତ୍ତନ। କେବଳ ଏତିକି ନୁହେଁ, ଅଚଳ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ସରକାର ନାନା ପଦକ୍ଷେପ ନେଇ ପ୍ରଶଂସିତ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।